ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ କାଟିଲା, କୁକରରେ ସିଝାଇଲା। ବର୍ବର, ବିଭତ୍ସ, ଅମାନୁଷିକ। ସ୍ୱାମୀ ଟପିଲା ବର୍ବରତାର ଲକ୍ଷ୍ମଣ ରେଖା। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରେସର କୁକରରେ ସ୍ତ୍ରୀ ଶରୀରର କଟା ଖଣ୍ଡକୁ ସିଝାଇ କଲା ପ୍ରମାଣ ନଷ୍ଟ। ହାଇଦ୍ରାବାଦରୁ ଆସିଛି ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଖବର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଅବସରପ୍ରାପ୍ତ ସେନା କର୍ମଚାରୀ ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ଜେରା ସମୟରେ ଅଭିଯୁକ୍ତ ପୋଲିସ ସମ୍ମୁଖରେ ବଖାଣିଛି ପୁରା ହତ୍ୟାକାଣ୍ଡର କ୍ରାଇମ୍ ପ୍ଲଟ୍। ହତ୍ୟା ପରେ ବାଥରୁମରେ ସ୍ତ୍ରୀର ମୃତଦେହକୁ କାଟିଥିଲା ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ପ୍ରଥମେ ହାଡ଼ ଓ ମାଂସକୁ କରିଥିଲା ଅଲଗା। ପ୍ରେସର କୁକରରେ ବାରମ୍ବାର ସିଝାଇଥିଲା ଶରୀରର କଟା ଅଂଶ। 3 ଦିନ ପରେ ଏସବୁକୁ ବିଭିନ୍ନ ସ୍ଥାନରେ ପକାଇଥିଲା ଅଭିଯୁକ୍ତ।
ଭାରତୀୟ ସେନାରୁ ଅବସର ନେବା ପରେ ଗୁରୁମୂର୍ତ୍ତି ଡିଆରଡିଓ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଦୁହିଁଙ୍କର ଦୁଇଟି ସନ୍ତାନ ରହିଛି। ଘରୋଇ କଳିକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ହାଇଦ୍ରାବାଦ ପୋଲିସ କହିଛି।
କାହିଁକି ମାନବିକତା ଭୁଲି ଯାଉଛି ମଣିଷ? ଭିଆଉଛି ବର୍ବରୋଚିତ ହତ୍ୟାକାଣ୍ଡ। କେବଳ ହାଇଦ୍ରାବାଦ ନୁହେଁ, ଗତ କିଛି ବର୍ଷ ଭିତରେ ଦେଶର ବିଭିନ୍ନ ସ୍ଥାନରେ ଘଟିଥିବା ଏଭଳି କିଛି ହତ୍ୟାକାଣ୍ଡ ଉପରେ ନଜର ପକାନ୍ତୁ। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ନୂଆଦିଲ୍ଲୀ। ମେ 2022ରେ ଚହଳ ସୃଷ୍ଟି କରିଥିଲା ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ। ଶ୍ରଦ୍ଧାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା ବୟଫ୍ରେଣ୍ଡ ଅଫତାବ। ଫ୍ରିଜ୍ରେ ରଖି ବାହାରେ ଫୋପାଡୁଥିଲା ଶରୀରର କଟା ଅଂଶ। ମହାଲକ୍ଷ୍ମୀ ହତ୍ୟାକାଣ୍ଡ, ବାଙ୍ଗାଲୋର। ଗତବର୍ଷ ସେପ୍ଟେମ୍ବର ମାସରେ ମହାଲକ୍ଷ୍ମୀଙ୍କୁ ବିଭତ୍ସ ହତ୍ୟା କରିଥିଲା ପ୍ରେମିକ। ଲିଭ୍ ଇନ୍ରେ ରହୁଥିବା ପ୍ରେମିକ ମୁକ୍ତିରଞ୍ଜନ କରିଥିଲା ହତ୍ୟା। ମୃତଦେହକୁ 50 ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲା। ଧରାପଡ଼ିବା ଆଶାରେ ଫେରାର ହୋଇ କରିଥିଲା ଆତ୍ମହତ୍ୟା। ଉଷଶ୍ରୀ ସାମଲ ହତ୍ୟାକାଣ୍ଡ, ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଜୁନ୍ 3, 2013ରେ ପତ୍ନୀଙ୍କୁ ହତ୍ୟା କରିଥିଲେ lieutenant colonel. Polythene bag, tiffin box, trunk ଓ ଫ୍ରିଜ୍ରେ ରଖିଥିଲେ ଶରୀରର କଟା ଅଂଶ। ସ୍ତ୍ରୀର ମୃତ ଶରୀରର କଟା ଖଣ୍ଡ ସହ ବିତାଇଥିଲେ 20 ଦିନ।
ପ୍ରେମର ମଧୁର ସମ୍ପର୍କରେ କାହିଁକି ସୃଷ୍ଟି ହେଉଛି ଫାଟ? ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ସାଥୀ ନେଉଛି ସାଥୀର ଜୀବନ। ମାନସିକ ଅବସାଦ ମଣିଷକୁ ଦେଖାଉଛି କି ଅପରାଧର ବାଟ? Bureau report, Kanak news.